ମୋଦି ବିରୋଧୀ ଅଭିଯାନର ମଙ୍ଗୁଆଳ ହେବେ ରାହୁଲ। ଯୁବରାଜଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବ କଂଗ୍ରେସ। ରାହୁଲ ହିଁ ହେବେ ବର, ବାକି ସବୁ ବରଯାତ୍ରୀ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି। ଜୁନ୍ ମାସରେ ବିହାରର ରାଜଧାନୀ ପାଟନାରେ ବିରୋଧୀ ଦଳର ପ୍ରଥମ ପର୍ଯ୍ୟାୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଜୁଲାଇ 17ରୁ 18ରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। କଂଗ୍ରେସ ନେତା ତାରିକ ଅନୱାର ଏହି ପଦ ପାଇଁ ରାହୁଲ ଗାନ୍ଧୀଙ୍କୁ ସବୁଠାରୁ ଉପଯୁକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ମୋଦି ବିରୋଧୀ ଅଭିଯାନର ମଙ୍ଗୁଆଳ ରାହୁଲ ହେବା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଲାଲୁ ଯାଦବଙ୍କ ବକ୍ତବ୍ୟର ରାଜନୈତିକ ଅର୍ଥ ବୁଝାଇବା ବେଳେ ଅନୱାର କହିଛନ୍ତି, କେବଳ ରାହୁଲ ଗାନ୍ଧୀ ହିଁ ବର ହୋଇଯିବେ ଏବଂ ଅନ୍ୟ ସମସ୍ତେ ବରଯାତ୍ରୀ ହେବେ। ବାସ୍ତବରେ 23 ଜୁନ ପାଟନାରେ ବିରୋଧୀ ଦଳର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଯେତେବେଳେ ସମସ୍ତ ଦଳର ବରିଷ୍ଠ ନେତାମାନେ ମିଳିତ ଖବରଦାତା ସମ୍ମିଳନୀ କରିଥିଲେ, ସେତେବେଳେ ପରିବେଶକୁ ହାଲକା କରିବା ପାଇଁ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଅଧ୍ୟକ୍ଷ ଲାଲୁ ଯାଦବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ ଲାଲୁ ଯାଦବ କହିଥିଲେ, "ରାହୁଲଜୀ, ତୁମେ ବିବାହ କର, ଆମେ ବରଯାତ୍ରୀରେ ଯିବାକୁ ଚାହୁଁ। ତୁମ ମା ମଧ୍ୟ ସମାନ କଥା ଚାହାନ୍ତି।" ଲାଲୁ ଯାଦବଙ୍କ ଏହି କଥାରେ ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ନେତା ହସିଥିଲେ। ଲାଲୁ ଯାଦବଙ୍କ ବିବୃତ୍ତିର ରାଜନୈତିକ ଉଦ୍ଦେଶ୍ୟ ବର୍ଣ୍ଣନା କରି କଂଗ୍ରେସ ଦଳର ସାଧାରଣ ସଚିବ ତାରିକ ଅନୱାର କହିଛନ୍ତି, ଲାଲୁ କହିଛନ୍ତି ତୁମେ ବର ହୁଅ ଏବଂ ଆମେ ଏକ ବରଯାତ୍ରୀ ହେବୁ। ଅର୍ଥାତ୍ ଆମେ ତାଙ୍କୁ ବର ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ। ସେମାନେ ମଧ୍ୟ ବରଯାତ୍ରୀ ହେବାକୁ ପ୍ରସ୍ତୁତ ଅଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।